ବର୍ତ୍ତମାନ ଆମେ ସରକାରଙ୍କୁ ଜଣାଇବା ପରେ ସରକାରଙ୍କ ତରଫରୁ ଜିଲ୍ଲାପାଳ ଆଜି ଆସିଥିଲେ। ଜିଲ୍ଲାପାଳ ନିଜେ ଏଇଟାକୁ ପରିଭ୍ରମଣ କରୁଛନ୍ତି। ଯେଉଁମାନେ ସୁବର୍ଣ୍ଣେଶ୍ୱର ମନ୍ଦିରର ଜାଗା କିମ୍ବା ରାସ୍ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ସେ ସବୁକୁ ନିଶ୍ଚିତ ହଟାଯିବ ଏବଂ ସୁବର୍ଣ୍ଣେଶ୍ୱର ମନ୍ଦିରକୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦେବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିଛୁ ଆଉ ନିଶ୍ଚିତ ଭାବରେ ହେବ। ଆଜି ଆମ ନିଆଳି ବ୍ଲକର କେତେ ଗୁଡ଼ିଏ ଐତିହାସିକ ଜାଗା ଅଛି, ଜିଲ୍ଲାପାଳ ଯାଉଛନ୍ତି, ଭିଜିଟ୍ କରିବେ। ସେ ସବୁର ଉନ୍ନତିକରଣ ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି। ଆଉ ନିଆଳି ନିର୍ବାଚନ ମଣ୍ଡଳୀରେ ୟା ପରେ ସେକେଣ୍ଡ ଫେଜ୍ରେ ପୁଣି କଣ୍ଟାପଡ଼ା ବ୍ଲକରେ ହେବ। ତାପରେ ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ଯେଉଁ ସବୁ ପୁରୁଣା ଐତିହ୍ୟ ଅଛି, ତାକୁ ପୁନରୁଦ୍ଧାର କରାଯିବ ଏବଂ ତା ସାଙ୍ଗେ ସାଙ୍ଗେ ପ୍ରାଚୀ ନଦୀର ମଧ୍ୟ ପୁନରୁଦ୍ଧାର କରାଯାଉଛି। ଆଉ ସେ ବହୁତ ଯଥାଶୀଘ୍ର ଏସବୁ ଜିନିଷ କାର୍ଯ୍ୟ ଆରମ୍ଭ ହେବ।
ଗଭର୍ଣ୍ଣମେଣ୍ଟର ଗୋଟେ ନିର୍ଦ୍ଦେଶ ଅଛି କି କେମିତି ନିଆଳିରେ ଯୋଉ ଚାରି ପାଞ୍ଚଟା ଭଲ ତୀର୍ଥସ୍ଥାନ ଅଛି, ଯୋଉ ଭଲ ରିଲିଜିୟସ୍ ଇମ୍ପୋର୍ଟାନ୍ସ, କଲଚରାଲ ଇମ୍ପୋର୍ଟାନ୍ସ ସ୍ଥାନ ଅଛି, ତାକୁ କ'ଣ କରାଯିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଡାଇରେକ୍ସନ ଦେଇଛି କି ଯାଇକି ଦେଖିବା ପାଇଁ, ଜଏଣ୍ଟ ଭିଜିଟ୍ କରିବା ପାଇଁ। ଆମେ ଜଏଣ୍ଟ ଭିଜିଟ୍ କରୁଛୁ। ଜଏଣ୍ଟ ଭିଜିଟ୍ ହେଲା ପରେ ଯୋଉ ଯୋଉ ଲୋକଙ୍କର ଡିମାଣ୍ଡ ଅଛି, ସେଟା ଦେଖିକି ତାପରେ ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ। ତାପରେ ଗଭର୍ଣ୍ଣମେଣ୍ଟ କଲ୍ ନେବ କ'ଣ ନେବାର ଅଛି। ନାଇଁ, ଗଭର୍ଣ୍ଣମେଣ୍ଟ ତ ଆମକୁ କହିଛି କି ଯାଇକି ଆପଣ ଦେଖିକି ଆସନ୍ତୁ କି କ'ଣ କ'ଣ ଦରକାର ଅଛି, ଲୋକଙ୍କ ସାଙ୍ଗରେ କଥା କରନ୍ତୁ, ପବ୍ଲିକ ରିପ୍ରେଜେଣ୍ଟେଟିଭ ସାଙ୍ଗରେ କଥା କରନ୍ତୁ କି କ'ଣ ଦାବି ଅଛି, କ'ଣ କରି ହବ। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ ଦେଲା ପରେ ଗଭର୍ଣ୍ଣମେଣ୍ଟ ଡିସିଜନ ନେବ ତା ପାଇଁ କ'ଣ କରିବା। ନାଇଁ, ସେ ତ ଷ୍ଟ୍ରକ୍ଚରାଲି ଯଦି ଆମେ ଦେଖିବା, ଆର୍କିଟେକ୍ଚରାଲ ଯୋଉ ଷ୍ଟାଇଲ ରହୁଛି, ସେଇଟା ଏକ୍ଜାକ୍ଟଲି ଯୋଉ ଆମର କୋଣାର୍କ ମନ୍ଦିର ୟା ପୁରୀ ମନ୍ଦିରରେ ହିଁ ଅଛି। ମୁଁ ତ ଭିତରେ କି ଯାଇପାରିଲିନି, ବଟ୍ ଯୋଉ ଆର୍କିଟେକ୍ଚରାଲ ଷ୍ଟାଇଲ ଅଛି, ଏକ୍ଜାକ୍ଟଲି ସେଇଟା ଅଛି। ତ ନିଶ୍ଚୟ ସେ ଟାଇମ୍ର ଇଏ ଥିବ और ଭଲ ଇଏରେ ବି କଣ୍ଡିସନରେ ବି ଅଛି ମନ୍ଦିର, କି ଏମିତି କିଛି ନାହିଁ କି ସେଟା ପୁରା ଭାଙ୍ଗିବାକୁ ଲାଗିଛି। ବଟ୍ ଯୋଉ ଏରିଆ ଅଛି, ସେଟା ଟିକେ ଏରିଆ ଏନକ୍ରୋଚଡ ଅଛି କିଛି ଲୋକ କହୁଛନ୍ତି। କିଛି ଲୋକ କହୁଛନ୍ତି ଏରିଆ ବାହାରେ ଟିକେ ବ୍ୟୁଟିଫିକେସନ ବଗେରା ବି ଦରକାର। ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବୁ।
ଏ ଯେଉଁ ପାଞ୍ଚଟି ଐତିହ୍ୟ ସ୍ଥଳୀ କି ପୁରାତନ କୀର୍ତ୍ତିରାଜି ସ୍ଥାନକୁ ଜିଲ୍ଲାପାଳ ଏବଂ ଆମର ପ୍ରିୟ ବିଧାୟକ ଆସିଥିଲେ। ଜିଲ୍ଲାପାଳ ପରିଦର୍ଶନ କରି ଏ ଜାଗାର ବହୁବିଧ ଯେଉଁ ସମସ୍ୟା ରହିଛି, ସେ ରାସ୍ତା ହଉ, ପଛପଟରେ ଯେଉଁ ରାସ୍ତା ହଉ, ତାଙ୍କ ପାଖରେ ଉଲ୍ଲେଖ ଥାଏ। ସିଏ କଲେକ୍ଟର, ତହସିଲଦାରଙ୍କୁ, ବିଡ଼ିଓଙ୍କୁ ଡିଟେଲ୍ସ ରିପୋର୍ଟ କ'ଣ କ'ଣ ଏ ଜାଗାରେ ଦରକାର ତା ବିଷୟରେ ରିପୋର୍ଟ କଲେ। ଆସନ୍ତା ସପ୍ତାହରେ ସେ ତାକୁ ରିଭ୍ୟୁ କରି କେଉଁ କ୍ଷେତ୍ରରେ ସେଟା କ'ଣ କରାଯାଇପାରିବେ ଆଉ କେମିତି ଆମର ଏ ପ୍ରାଚୀନ ଶୈବକ୍ଷେତ୍ର ସୁବର୍ଣ୍ଣେଶ୍ୱରଙ୍କର ପୀଠର ଉନ୍ନତି ହେବ ଆଉ ଐତିହ୍ୟ ସାଙ୍ଗରେ ଯୋଡ଼ି ହେବ, ଏ ଯେଉଁ ପାଞ୍ଚଟି ଜାଗା ଯାଉଛନ୍ତି ସେ ବିଷୟରେ ସେମାନେ ନିଶ୍ଚିନ୍ତ ପଦକ୍ଷେପ ନେବ ବୋଲି କହିଛନ୍ତି। ଏଇଟା ସରକାରଙ୍କର ବିଚାରଧାରା ବିଷୟରେ ଆସୁଛି, ପୁରାତନ ଐତିହ୍ୟ ସ୍ଥଳୀକୁ ପୁନରୁଦ୍ଧାର କରିବା ପାଇଁ ବା ଉନ୍ନତିକରଣ କରିବା ପାଇଁ। ନିଶ୍ଚିତ ଭାବରେ ରାସ୍ତାର ଆବଶ୍ୟକତା ରହିଛି। ଏ ଯେଉଁ ଏଭିକ୍ସନ୍ କଥା ତହସିଲଦାରଙ୍କର, ତାଙ୍କର ତ ନିୟମ ଅନୁସାରେ ନୋଟିସ୍ ଦେବାର ତାଙ୍କର ମାସେ ରହିଛି, ମାସେ ପରେ କାର୍ଯ୍ୟାନୁଷ୍ଠାନ। ଏଇଟା ତ ନିଶ୍ଚିତ ଭାବରେ ସେ ନୋଟିସ୍ ଦେଇଛନ୍ତି। ଆଉ ଆମର ଏ ପୀଠକୁ ଆସିବାକୁ ହେଲେ ଯେଉଁ ଗାଁ ଭିତରେ ଦେଇକି ଆସିବାକୁ ପଡ଼ୁଛି, ଡାଇରେକ୍ଟ ପଛପଟରେ ଗୋଟେ ରାସ୍ତା ପାଇଁକି ଅତୀତ ଦିନରେ ଆମର ଡ୍ରେନେଜ୍ ଡିପାର୍ଟମେଣ୍ଟ, ଇରିଗେସନ୍ ଡିପାର୍ଟମେଣ୍ଟ ଆସିକି ସର୍ଭେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ କରିଥିଲେ। ବର୍ତ୍ତମାନ ଜିଲ୍ଲାପାଳ ତହସିଲଦାର, ବିଡ଼ିଓଙ୍କୁ କହିଲେ, ଡିଟେଲ୍ସ ସେ ବିଷୟରେ ଦେଲେ, ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ଆଗେଇବେ। ଫଲୋ ପାଇଁକି ସେ ତ ତହସିଲଦାର କଲେକ୍ଟରଙ୍କୁ କହିଲେ, ଜାଗା ରିଲେଟେଡ଼ ଯେତେକ ପ୍ରୋବ୍ଲେମ୍ ଅଛି ତାକୁ ସବୁତକ ରିପୋର୍ଟ କରିବା ପାଇଁ ସେ କହିଛନ୍ତି। ଆମେ ଆଶାବାଦୀ, ଜିଲ୍ଲାର ମୁଖ୍ୟ ଏବଂ ଆମର ଜନସାଧାରଣଙ୍କର ଯିଏ ଆମର ଜାଗ୍ରତ ପ୍ରହରୀ ଯିଏ ବିଧାୟକ ଆସିଥିଲେ, ତାଙ୍କ ଉପସ୍ଥିତିରେ ଆଲୋଚନା ହେଇକି ଯେଉଁମାନେ ସେ ବିଡ଼ିଓ ତହସିଲଦାରଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚୟ ଭାବରେ ଆଶାବାଦୀ ବହୁତ ଶୀଘ୍ର ଏସବୁ କାମ ଆରମ୍ଭ ହେବ। ଏ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିକି ଯେଉଁ ସବୁ ଜିନିଷ ଏସବୁ କରାଯିବ।
K Media, most trusted social media.